ବନ୍ଧୁଗଣ, ଆଜି ବି ଆମେମାନେ ଯେଉଁ ସମାଜରେ ରହୁଛେ ତାହା ହେଉଛି ପୁରୁଷ ପ୍ରଧାନ। ଆଜିକାଲି ସମାଜରେ ଯେବେ ଝିଅ ଜନ୍ମ ହୁଏ, ଅଧିକାଂଶ ଘରେ ଦୁଃଖର ଛାୟା ଖେଳିଯାଏ। ଏହା ଅନ୍ଧବିଶ୍ୱାସ ଛଡ଼ା କିଛି ନୁହେଁ। ଝିଅ ଜନ୍ମ ସମସ୍ତଙ୍କର ଘରେ ହୁଏ ନାହିଁ। ଯିଏ ଭାଗ୍ୟଶାଳୀ ଏବଂ ପୁଣ୍ୟକର୍ମ କରିଥାଏ, ତା ଘରେ ଝିଅ ଜନ୍ମ ହୁଏ। ତେବେ ଆସନ୍ତୁ ଜାଣିବା ଝିଅ ଜନ୍ମ ହେବା ପାଇଁ ଭଗବାନ କେଉଁ ଘରେ ବାଛନ୍ତି। ନମସ୍କାର ବନ୍ଧୁଗଣ, ଏଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରନ୍ତି କି ମାଧବ, କେଉଁ କର୍ମର କାରଣ ଯୋଗୁଁ କୌଣସି ଘରେ ଝିଅ ରତ୍ନ ପ୍ରାପ୍ତି ହୁଏ? ଅର୍ଥାତ୍ ଶ୍ରୀକୃଷ୍ଣ ଅର୍ଜୁନକୁ କୁହନ୍ତି, ହେ ପାର୍ଥ, କୌଣସି ନାରୀ ବା ପୁରୁଷର ଅନେକ ଜନ୍ମର ପୁଣ୍ୟ କର୍ମର ଫଳସ୍ୱରୂପ ତାଙ୍କୁ ଝିଅଟିଏ ମିଳିଥାଏ। ଝିଅ ଜନ୍ମ ପାଇଁ ଏମିତି ଘର ବଛାଯାଏ ଯିଏ ଝିଅର ଭାର ସହିପାରିବ। ହେ ଅର୍ଜୁନ, ଯେଉଁଦିନ ଏ ଦୁନିଆରେ ଝିଅ ଜନ୍ମ ବନ୍ଦ ହୋଇଯିବ, ସେଦିନ ସୃଷ୍ଟି ବି ଶେଷ ହୋଇଯିବ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ବିଚାରକୁ ନିଆଯାଏ ତ ଭଗବାନ କହିବା ସମ୍ପୂର୍ଣ୍ଣ ଠିକ୍। କ'ଣ ପାଇଁ କି ଝିଅ ଯଦି ନ ରହିବେ, କାହାରି ବଂଶ ବି ଆଗକୁ ବଢ଼ିପାରିବ ନାହିଁ। ବନ୍ଧୁଗଣ, ଆପଣମାନେ ମଧ୍ୟ ବହୁତ ଲୋକଙ୍କ ମୁହଁରୁ ଶୁଣିଥିବେ, ଯେଉଁ ଘରେ ଝିଅ ଜନ୍ମ ହୁଏ ସେ ଘର ସ୍ୱର୍ଗ ସମାନ। ପୁଅ ଗୋଟିଏ କୂଳକୁ ଉଜ୍ଜଳ କରେ, କିନ୍ତୁ ଝିଅ ଦୁଇ କୂଳକୁ ଉଜ୍ଜଳ କରେ। ତେଣୁକରି ତାକୁ ଦୁହିତା କୁହାଯାଏ। ପିତା ମାତା ଘରେ ଝିଅ ରୂପରେ ଦାୟିତ୍ୱ ବହନ କରେ ଏବଂ ଶ୍ୱଶୁର ଘରେ ବୋହୂ ରୂପରେ ଦାୟିତ୍ୱ ବହନ କରେ। ବନ୍ଧୁଗଣ, ରାମାୟଣରେ ବର୍ଣ୍ଣନା କରାଯାଇଅଛି ଯେ ପ୍ରଭୁ ଶ୍ରୀରାମଙ୍କର ପିତା ରାଜା ଦଶରଥଙ୍କର ମୃତ୍ୟୁ ହୁଏ ତ ମାତା ସୀତା ଅର୍ଥାତ୍ ରାଜା ଦଶରଥଙ୍କର ବୋହୂ ତାଙ୍କର ପିଣ୍ଡଦାନ କରିଥିଲେ, ଯାହାଫଳରେ ଜନ୍ମ ମୃତ୍ୟୁ ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥିଲା। ଏଇଥିପାଇଁ ବନ୍ଧୁଗଣ, ଯେଉଁ ଲୋକ ଭାଗ୍ୟବାନ ତାଙ୍କ ଘରେ ଝିଅ ଜନ୍ମ ହୁଏ। ଯିଏ ବହୁତ ଭାଗ୍ୟବାନ ତା ଘରେ ଏକରୁ ଅଧିକ ଝିଅ ଜନ୍ମ ନିଅନ୍ତି। ଏଇଥିପାଇଁ ଝିଅକୁ ଲକ୍ଷ୍ମୀ କୁହାଯାଏ। ବନ୍ଧୁଗଣ, ବହୁତ ଲୋକ ଏମିତି ଭାବନ୍ତି ଝିଅ ପଛରେ ପଇସା ଖର୍ଚ୍ଚ ନକରି ଝିଅକୁ ଜଲ୍ଦି ବାହାଘର କରିଦେବା ଠିକ୍। କିନ୍ତୁ ଏପରି ଭାବନାଧାରୀ ଲୋକମାନେ ଝିଅର ଭବିଷ୍ୟତକୁ ବର୍ବାଦ କରିଦିଅନ୍ତି। ବନ୍ଧୁଗଣ, ଝିଅ କେବେ ବାପା ମାଆର ବୋଝ ହୁଏ ନାହିଁ। ସେ ନିଜ ପାଇଁ ଓ ତା ପରିବାରର ଭାଗ୍ୟ ବନାଇବା ପାଇଁ ଜନ୍ମ ନେଇଥାଏ। ଗୋଟିଏ କଥା ଅନୁସାରେ ଦୁଇ ବନ୍ଧୁ ବହୁତ ଦିନ ପରେ ଭେଟ ହୁଅନ୍ତି। ଜଣେ ବନ୍ଧୁ ଅନ୍ୟ ଜଣକୁ ପଚାରେ, ତୋର ଖବର କ'ଣ? ସେ କୁହେ, ମୋ ଖବର ବହୁତ ଭଲ, କାହିଁକିନା ମୋର ଦୁଇ ପୁଅ। ଅନ୍ୟ ସାଙ୍ଗ ଜଣକ ମଧ୍ୟ ଖୁସିରେ କୁହେ, ମିତ୍ର, ମୋର ବି ଦୁଇ ଝିଅ। ଅନ୍ୟ ସାଙ୍ଗ କୁହେ, ମୁଁ ଧନ୍ୟ, କାହିଁକିନା ମୋର ଝିଅ ନାହିଁ। ଏହା ଶୁଣିବା ପରେ ଝିଅର ପିତା ଆଖିରେ ପାଣି ଆସିଗଲା। ଏହା ଶୁଣିବା ପରେ ଝିଅଟି ଆସି କହିଲା, ଅଙ୍କଲ, ଭଗବାନ ସବୁବେଳେ ଭାଗ୍ୟବାନଙ୍କୁ ଝିଅ ଦିଅନ୍ତି। ଥରେ ସ୍ୱାମୀ ବିବେକାନନ୍ଦ ବୈଷ୍ଣୋଦେବୀ ପାହାଚ ଚଢ଼ୁଥାନ୍ତି ତ ଏହି ସମୟରେ ଜଣେ କୃଷକ ଝିଅଟିକୁ କାନ୍ଧରେ ବସାଇ ପାହାଚ ଚଢ଼ୁଥାଏ। ତ ସ୍ୱାମୀ ବିବେକାନନ୍ଦ କୁହନ୍ତି, ବାବା, ତୁମର ଝିଅ ତୁମକୁ ବହୁତ ଓଜନ ଲାଗୁଥିବ। ସମସ୍ତଙ୍କ ସାମ୍ନାରେ କୃଷକ ଜଣକ କହିଲା, ଝିଅ କେବେ ବାପାର ବୋଝ ହୁଏ ନାହିଁ। ଝିଅ ଯଦି ବାପର କାନ୍ଧରେ ରୁହେ ତେବେ ବାପର ବୋଝ ହାଲୁକା ହୁଏ। ବନ୍ଧୁଗଣ, ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥାଏ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର, ପୁଣି ଦେଖା ହେବ ଆଗ ଭିଡ଼ିଓରେ।